ବ୍ରାହ୍ମଣୀ ଗାଁ ଅଞ୍ଚଳର ଦୂରାବସ୍ଥା। ଆଜି ବ୍ରାହ୍ମଣୀ ଗାଁ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ସ୍ଥାନୀୟ ଅଧିବାସୀ ଏକ ଶୋଭାଯାତ୍ରାରେ ଯାଇ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଅଛନ୍ତି। ସ୍ଥାନୀୟ ରାସ୍ତାଘାଟ, ପାନୀୟ ଜଳ, ମୋବାଇଲ ସେବାର ସରଳ ଉପଲବ୍ଧତାକୁ ପ୍ରାଧାନ୍ୟ ଦେବା ସଙ୍ଗେ ସଙ୍ଗେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରେ ପ୍ରିଣ୍ଟିଂ ମେସିନ୍ ବସାଇବା ନିମନ୍ତେ ଦୃଢ଼ ଦାବି ରହିଛି। ବିଜୁଳି ତଥା ମୋବାଇଲ ନେଟୱାର୍କର ଉପଲବ୍ଧିତାର ଘୋର ଅଭାବ ତଥା ଅନିୟମିତତା ହେତୁ ଦୂରଦୂରାନ୍ତରରୁ ଏହି କାର୍ଯ୍ୟ ନିମନ୍ତେ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ସରକାରୀ ପ୍ରାପ୍ୟ ନେଣଦେଣ ବ୍ୟବସ୍ଥାର ବ୍ୟାଙ୍କ ଜରିଆରେ ହେଉଥିବାରୁ ଏହି ବିଷୟକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୁନଶ୍ଚ ଏହି ଅଞ୍ଚଳରେ ଏକ ଜିଓ ନେଟୱାର୍କ ଟାୱାର ସ୍ଥାପନ କରିବା ନିମନ୍ତେ ଜନସାଧାରଣଙ୍କର ଦୃଢ଼ ଦାବି ରହିଛି। ପ୍ରକାଶ ଥାଉକି, ପୂର୍ବରୁ ପ୍ରକାଶିତ ସମ୍ବାଦ ଯୁବଶକ୍ତି ନ୍ୟୁଜ୍ ଜରିଆରେ ଯଥେଷ୍ଟ ସଚେତନତା ସୃଷ୍ଟି ହୋଇଥିଲା।
ଆମର ମୁଖ୍ୟ ଦାବି ହେଉଛି ବ୍ୟାଙ୍କ ସେବା ଉପରେ। ଆମର 8 ଗୋଟି ପଞ୍ଚାୟତରେ ପ୍ରତ୍ୟେକ ନିରୀହ ଗରିବ ଲୋକମାନେ ଏଇଠି ଆସିଲେ ସେମାନେ ଭଲରେ ସେମାନେ ବ୍ୟବହାର କରନ୍ତି। ଏକ ଦ୍ୱିତୀୟରେ ତ ସେମାନେ ଯେଉଁମାନେ ଯେଉଁ ପ୍ୟାଣ୍ଟ ସାର୍ଟ ଭଲ ଭଲ ମାନେ ବେଗ୍ ଯାକ ବୋହିଥିବେ, ସେମାନେ ଆଗକୁ ସେମାନଙ୍କୁ ସମ୍ମାନ ଦିଆଯାଉଛି। ଯେଉଁ ଗରିବ ଲୋକମାନେ ଯଦି ହୀନସ୍ତ ଲୋକ ଆସିଥିବେ, ସେମାନଙ୍କୁ ପଛରେ କରି ସେମାନେ 5ଟା 6ଟାରେ ଛାଡ଼ୁଛନ୍ତି। ଉଲ୍ଟା ସେମାନେ ଗାଡ଼ି ଭଡ଼ା କରିକି ଗାଁରେ ମାନେ ପୁରା ହନ୍ତସନ୍ତ ହେଇକି ପହଞ୍ଚୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଉଛି ବ୍ୟାଙ୍କ ସେବାରେ। ଆଉ ସାଫିସିଏଣ୍ଟ ସେମାନେ ମାନେ ଷ୍ଟାଫ୍ ରହୁନାହାନ୍ତି। ଆଉ ଯେଉଁ ଆମର ମାନେ ଯେଉଁ ଲୋନ୍ ପାଇଁ ଯେଉଁ ଯାଉଛନ୍ତି, ସେମାନେ ଷ୍ଟାଫ୍ ଉପରେ ଟୋଟାଲ୍ ମାନେ ଧ୍ୟାନ ରଖୁନାହାନ୍ତି। ଲୋନ୍ ସେବା ପାଇଁ ବୋଲି ସେମାନେ ଯେଉଁ ଫିଲ୍ଡ ଅଫିସର, ସେମାନଙ୍କୁ ଆମେ ଜଣା ନାହିଁ, ତୁମ ପ୍ରଶାସନକୁ ଜଣାଅ, ସେମାନେ କରିବେ। ତାହେଲେ ଏମାନଙ୍କୁ ଜଣିକି ଆମର କିଛି ଲାଭ ନାହିଁ। ଯଦି ଆଗାମୀ ଦିନରେ ଏଭଳି ହେବ, ତାହେଲେ ତାଲା ଝୁଲିବ। ତା ସତ୍ତ୍ୱେ ଆମେ ଚାରିଆଡ଼େ ସବୁ ବନ୍ଦ କରିକି ସବୁ ନିଆଁ ଜଳିବା ପାଇଁ ଆମେ ସମସ୍ତେ 8 ଗୋଟି ପଞ୍ଚାୟତ।
ନାମ ମଧୁମିତା ବେହେରା ପାତ୍ର, ରାମମାଣ୍ଡି ପଞ୍ଚାୟତ। ଆଜ୍ଞା, ଆମେ ସକାଳେ 3ଟା ରାତିରୁ ଆସିକି ଆମେ ପତ୍ର ରଖିଥାଉ। ପତ୍ର ରଖିବୁ ସିନା ସାର୍, ଆମେ ବ୍ୟାଙ୍କ ଭିତରେ ଯାଇକି କାମ କରିପାରୁନୁ। ଯାହାରି ଫଳରେ ପିଲା ଛୁଆକୁ ଧରିକି ଆମେ ବହୁତ ହଇରାଣ ହେଉଛୁ ସାର୍। ପ୍ରିଣ୍ଟ ବି ହେଉନି କି ଉଠେଇ ବି ପାରୁନୁ ଟଙ୍କା ପଇସା। ମେଡ଼ିକାଲ କେସ୍ ଥିଲେ ବି ସାର୍, ଆମେ ଟଙ୍କା ପଇସା ଆମେ ପାଇପାରୁନୁ। କ'ଣ ପାଇଁ ଏମିତି ସାର୍? ମାନେ ଆମର ଫିଲ୍ଡ ଅଫିସର କିଛି ଆମର ଦୁଃଖ ବୁଝୁନାହାନ୍ତି। ବହୁତ ଆମେ କଷ୍ଟରେ ଏଇଠି ଆସିକି ଠିଆ ହେବୁ ନା ଆମ ପାଇଁ ବସିବା ପାଇଁ ଅଛି ନା ଠିଆ ହେଇକି ଯିବା ପାଇଁ ଅଛି ଆଜ୍ଞା। ଏଇଠି ଆସିଲୁ ଆଜ୍ଞା, ଦୁଇଥର ପଡ଼ିଯାଇଛୁ ଆମେ। ଆଉ ଏବେ ଯେଉଁ ଆମର 8ଟା ପଞ୍ଚାୟତରୁ ମା ମାନେ ପିଲା ଧରିକି ଆସୁଛନ୍ତି ସାର୍, ପିଲାମାନଙ୍କର ଦୁଃଖ ବୁଝୁନାହାନ୍ତି କି ଅନ୍ୟ କାମ ବି ସମ୍ପୂର୍ଣ୍ଣ ହେଇପାରୁନି। ଆମେ ରାତି 4ଟା ହଉ 5ଟା ହଉ ସାର୍, ଆମେ ଗାଡ଼ି ଭଡ଼ା କରିକି ଆଉଛୁ। ସାର୍ମାନେ କିଛି ଆମର ଆଉ ଅନୁଭବ କରୁନାହାନ୍ତି। କ'ଣ ପାଇଁ ଏମିତି ହେଉଛି? ଲାଇନ୍ କଲେ ମଧ୍ୟ ସାର୍, ନାଇଁ ଆଜି ହେବ ନାହିଁ, ଲିଙ୍କ ନାହିଁ, ନେଟ୍ ନାହିଁ ବୋଲି କାହିଁକି ଏମିତି ଆମକୁ କରୁଛନ୍ତି, କହୁଛନ୍ତି? ସେତିକି ଆମର।
ସରକାର ଯଦି ଦାବି ନ ଶୁଣିବେ, କ'ଣ କରିବେ ଆପଣ?
ଆମେ ବ୍ୟାଙ୍କ ତାଲା ପକେଇବୁ ଆଉ ରାସ୍ତା କଡ଼କୁ ଆମେ ଆସିବୁ, ଓହ୍ଲେଇ ରାଜରାସ୍ତାକୁ ଓହ୍ଲେଇ ଆସିବୁ, ଆନ୍ଦୋଳନ କରିବୁ।
ଠିକ୍ ଅଛି। ଆପଣ ନାଁ କ'ଣ କହିଲେ?
ରଞ୍ଜୁଳା ବଳିଆର।
ହଁ,
ରଞ୍ଜୁଳା ବଳିଆର।
ପାଇଁ କରାଇ ସାରିଲାଣି। ଆଉ ଯେତିକି ହବ ଆମ ଉପର ଅଧିକାରୀ ଫରୱାର୍ଡ଼ କଲେ ଜଣାଇବେ।
ଯେଭଳି ଆମେ ଶୁଣିବାକୁ ପାଇଛୁ, ତଳଦିନେ ଏଇ ଅଞ୍ଚଳବାସୀ ଆପଣଙ୍କୁ ଏଇଠି ତାଲା ପକେଇଥିଲେ ବା ପରବର୍ତ୍ତୀ ସମୟରେ ଏହା ଖୋଲା ହେଇଥିଲା, ଏଭଳି ପରିସ୍ଥିତି ହେବ କି?
ଏବେ ସାର୍ ଗ୍ରାହକଙ୍କ ସୁବିଧା ପାଇଁ କ'ଣ କ'ଣ ସୁବିଧା କରାଯାଇଛି ସାର୍?
ଏବେ ତ ସୁବିଧା କରାହେଇଛି, ଗ୍ରାହକମାନେ ବି ଜାଣିଛନ୍ତି ଯେ ଆଉ ଲାଇନ୍ ସିଷ୍ଟମ୍ ତ ବନ୍ଦ କରାଇ ସାରିଲାଣି। ଠିକ୍ ଅଛି, ପ୍ରିଣ୍ଟିଂ ବି ଅପଡ଼େଟ୍ କରାହେଉଛି।
ସାର୍, ଏଇ ଯେଉଁ ଗ୍ରାହକ ଆସୁଛନ୍ତି ସକାଳୁ ପଥର ଥର ରଖିବାକୁ ପଡ଼ୁଛି, ସେ ବାବଦରେ କ'ଣ କହିବେ ସାର୍?
ସେଇଟା ତ ଉଠାଇ ସାରିଲାଣି, ସେ ବ୍ୟବସ୍ଥା ଉଠାଇ ସାରିଲାଣି।
ନାଇଁ ସାର୍, ଅଛି।
ନାଇଁ,
ଆପଣ ଭିତରେ ରହୁଛନ୍ତି ସାର୍, ଆମେ ଜାଗା ପାଇବୁନି। 4ଟା ରାତିରେ ଆସିକି
କ'ଣ ପାଇଁ ରଖୁଛନ୍ତି? କ'ଣ ପାଇଁ ରଖୁଛନ୍ତି?
ସାର୍, ଏଇ ଯେଉଁ ବ୍ରାହ୍ମଣୀ ଗାଁ ଅଞ୍ଚଳବାସୀ ଯେଉଁ ଅସୁବିଧା ସାମ୍ନା କରୁଛନ୍ତି, ସେ ବିଷୟରେ କ'ଣ ସାର୍ ପଦକ୍ଷେପ ନିଆଯାଇଛି ଓ ଅଧିକାରୀଙ୍କୁ କ'ଣ ଆପଣ ଲେଖିକି ଦେଇଛନ୍ତି, କ'ଣ ସୁବିଧା ହେଇଛି ସାର୍?
ତ ଦାବି ପତ୍ର ତ ଆଜି ଦେଲେ, ଦାବି ପତ୍ର ମୁଁ ଆମ ଉପର ଅଧିକାରୀକି ଫରୱାର୍ଡ଼ କରିବି, ତାଙ୍କେ ଯାହା ନିର୍ଣ୍ଣୟ ନେବେ। ଠିକ୍ ଅଛି, ଠିକ୍ ଅଛି।
କନ୍ଧମାଳ ଜିଲ୍ଲା ସତ୍ୟାର୍ଥ ସିଂଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।